ଉମରକୋଟ ବାର ଆସୋସିଏସନର ସଭାପତି ହେଲେ ପ୍ରଶାନ୍ତ କୁମାର। ସରିଲା ବାର ଆସୋସିଏସନ ନିର୍ବାଚନ, ପ୍ରଶାନ୍ତଙ୍କ ହାତରେ ଦାୟିତ୍ୱ। ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ରାଜ୍ୟରେ ୱାନ୍ ବାର୍ ୱାନ୍ ଭୋଟ ନିୟମ ଅନୁସାରେ ଓଡ଼ିଶାର 156 ବାର୍ରେ ବିଭିନ୍ନ ପଦପଦବୀ ପାଇଁ ରବିବାର ନିର୍ବାଚନ ହୋଇଥିଲା। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବାର ଆସୋସିଏସନରେ ମଧ୍ୟ ନିର୍ବାଚନ ହୋଇଥିଲା। ଏ ନିର୍ବାଚନରେ ଚନ୍ଦାହାଣ୍ଡି, ଡାବୁଙ୍ଗା, ଝରିଙ୍ଗା, ଉମରକୋଟର ମୋଟ 101 ଜଣ ଓକିଲ ଭାଗ ନେଇଥିଲେ। ଅପରାହ୍ନ 4 ଘଟିକା ସମୟରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଭାପତି ଭାବରେ ପ୍ରଶାନ୍ତ କୁମାର ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିପିନ କୁମାର ନିହାଲଙ୍କଠାରୁ 30 ଖଣ୍ଡ ଭୋଟ ଅଧିକା ପାଇ ନିର୍ବାଚିତ ହୋଇଛନ୍ତି।
ହେଇଥିଲା ଆଉ ସେଥିରେ କୌଣସି ବିଘଟନ ହେଇନାହିଁ କି କୌଣସି ଅସୁବିଧା ହେଇନାହିଁ। ଆଉ ଯାହା ହେଇଛି ଭଲ ଭଲରେ ହେଇଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ବି ଭଲରେ ହେବ। ଯିଏ ବି ନିର୍ବାଚନ ଅଫିସର ରୁହନ୍ତୁ, ସେ ଏଭଳି ସୁରୁଖୁରୁରେ ନିର୍ବାଚନ କରିବ ବୋଲି ମୋର ଆଶା।
ସେହିପରି ଭାବରେ ଉପସଭାପତି ଭାବରେ ବିଜୟଲତା ପାଣିଗ୍ରାହୀ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭଗବାନ କଲାରଙ୍କଠାରୁ 21 ଖଣ୍ଡ ଭୋଟ ଅଧିକା ପାଇଛନ୍ତି ଏବଂ ସମ୍ପାଦକ ଭାବରେ ସନ୍ତୁରୁ ବାହିନୀପତି, ସହସମ୍ପାଦକ ଭାବରେ ସୁଧାଂଶୁ ସାହୁ ଓ କୋଷାଧ୍ୟକ୍ଷ ଭାବରେ ଜିତେନ୍ଦ୍ର କୁମାର ମହାନ୍ତି ନିର୍ବାଚିତ ହୋଇଛନ୍ତି। ଏ ନିର୍ବାଚନକୁ ରବୀନ୍ଦ୍ର ପଟ୍ଟନାୟକ, ବିଜୟ କେତନ, ସୁରେନ୍ଦ୍ର ସିଂ ଓ ସନ୍ତୋଷ ସାହୁ ପରିଚାଳନା କରିଥିଲେ।
ଏବଂ ମୋର ଶୁଭାକାଂକ୍ଷୀ ଯେଉଁମାନେ ରହିଛନ୍ତି, କିନ୍ତୁ ବାର୍ର ଏମିତି ଅନେକ ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଟା ଆଗାମୀ ଦିନରେ ମୁଁ ନିଶ୍ଚୟ କରିବି। ଏବଂ ଓକିଲମାନଙ୍କର ପାଣି ପିଇବା ସମସ୍ୟା ବି ରହିଛି ଏବଂ ଅନେକ ଅନେକ ଗୁଡ଼ିଏ ସମସ୍ୟା ରହିଛି। ତ ସେଗୁଡ଼ାକ ନିଶ୍ଚୟ ମୁଁ ସେ ଦିଗରେ ପଦକ୍ଷେପ ନେବି ଏବଂ କିଭଳି ଭାବରେ ସେ କାର୍ଯ୍ୟ ହୋଇପାରିବ, ସେଥିପ୍ରତି ମୁଁ ଦୃଷ୍ଟିପାତ ଦେବି।
ନବରଙ୍ଗପୁର ଅନୁପ ବାରିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।